ଟ୍ୱିନସିଟିରେ ଗୋଷ୍ଠୀ ସଂକ୍ରମଣ ସ୍ଥିତି ଉପୁଜିଲାଣି। ଭୁବନେଶ୍ୱରକୁ ବହୁତ ଲୋକ ବାହାରୁ ଆସୁଥିବାରୁ ସଂକ୍ରମଣ ବଢୁଛି। ଆଗକୁ କଟକ, ଭୁବନେଶ୍ୱରରେ ରୋଗୀ ସଂଖ୍ୟା ଆହୁରି ବଢିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସେପଟେ ସଂକ୍ରମଣ ହାର ବଢୁଥିବାରୁ ରାଜଧାନୀରେ ଖୁବ୍ ଶୀଘ୍ର କଣ୍ଟେନମେଣ୍ଟ ବ୍ୟବସ୍ଥା ଆରମ୍ଭ ହେବ ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି। କରୋନା ରୋଗୀଙ୍କ ପାଇଁ ଭୁବନେଶ୍ୱରରେ 3000 ବେଡ୍ ଥିବାବେଳେ ଆଗକୁ ଆହୁରି 3000 ବେଡ୍ ବୃଦ୍ଧି କରିବାକୁ ଯୋଜନା ରହିଛି। ସେପଟେ 18 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକାକରଣ ପାଇଁ ଅପରାହ୍ନ 4ଟାରୁ ଆରମ୍ଭ ହୋଇଛି ଅନଲାଇନ୍ ପଞ୍ଜୀକରଣ।
ଟ୍ୱିନସିଟିରେ ଗୋଷ୍ଠୀ ସଂକ୍ରମଣ ଭଳି ସ୍ଥିତି। ଜଣେ ଲୋକ ଏକାଧିକ ଲୋକଙ୍କୁ ସଂକ୍ରମିତ କରୁଛନ୍ତି। ଭୁବନେଶ୍ୱରକୁ ବହୁତ ଲୋକ ବାହାରୁ ଆସୁଥିବାରୁ ସଂକ୍ରମଣ ବଢୁଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଆଗକୁ କଟକ, ଭୁବନେଶ୍ୱରରେ ରୋଗୀ ସଂଖ୍ୟା ଆହୁରି ବଢ଼ିବ। ଜଣେ ଲୋକ ଅତି କମ୍ରେ 200 ଜଣଙ୍କୁ ସଂକ୍ରମିତ କରିପାରିବ ବୋଲି ଆକଳନ କରିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ବର୍ତ୍ତମାନ ଏଟା ଯୋଉଟା ବଢି ଚାଲିଛି, ଗୋଟେ କେସ୍ ଅଛି ମାନେ ସେ କେସ୍ ତ କରୁଛି ନା, ସ୍ପ୍ରେଡ୍ କରୁଛି। ଏତେ ପଜିଟିଭ ହଉଥିବା, ପଜିଟିଭ ସାଙ୍ଗରେ admission rate, ICU utilization rate, ventilator utilization rate ସବୁ ଯାକ କୋଅର୍ଡିନେଟେଡ୍। ଆମର ଯଦି 1000 ବଢୁଛି, ତା ଦେହରେ କେତେ ବଢିବ ସେ ଅନୁସାରେ ଆମେ ପ୍ରିପେୟାର ହେବା।
ରାଜଧାନୀରେ ବଢୁଥିବା ସଂକ୍ରମଣ ହାରକୁ ଦେଖି ଖୁବ୍ ଶୀଘ୍ର କଣ୍ଟେନମେଣ୍ଟ ବ୍ୟବସ୍ଥା ଆରମ୍ଭ କରିବ ବିଏମ୍ସି। ଯେଉଁ ଅଞ୍ଚଳରୁ ଅଧିକ ପଜିଟିଭ୍ ଚିହ୍ନଟ ହେଉଛନ୍ତି, ସେହି ଅଞ୍ଚଳର ତାଲିକା ପ୍ରସ୍ତୁତ କରାଯାଇଛି। ଅଧିକ ସ୍କ୍ୱାଡ୍ ଗଠନ ସହ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରାଯିବ। ସେହିପରି କଣ୍ଟାକ୍ଟ ଟ୍ରେସିଂକୁ ତ୍ୱରାନ୍ୱିତ କରାଯାଇଛି। କୋଭିଡ ସଚେତକଙ୍କୁ ଆକ୍ଟିଭ କରିବା ସହ ଜନସମ୍ପର୍କ ଅଭିଯାନକୁ ତ୍ୱରାନ୍ୱିତ କରାଯାଇଛି। କୌଣସି ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହେଲେ ଆଖପାଖର ପରିବାରକୁ ଚିଠା ମାଧ୍ୟମରେ ଅବଗତ କରାଯାଉଛି। ବର୍ତ୍ତମାନ ରାଜଧାନୀରେ କରୋନା ରୋଗୀଙ୍କ ପାଇଁ 3000 ବେଡ୍ ଅଛି। ବର୍ତ୍ତମାନ 50% ଚିକିତ୍ସିତ ହେଉଛନ୍ତି। ସଂକ୍ରମଣ ବଢୁଥିବାରୁ ଆଉ 3000 ବେଡ୍ ବଢ଼ାଇବାକୁ ଯୋଜନା ରହିଛି ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି।
ଏ ବଢ଼ିଆ ସିଚୁଏସନରେ ରହିଲେ ଆମକୁ ଟିକେ ଟିକେ କିଛି ଆହୁରି ବି କଡ଼ା ପଦକ୍ଷେପ ନେବା ପାଇଁ ବାଧ୍ୟ ହେବା ପଡ଼ିବ। ଆଉ ଆମେ ଅଧିକା ଅଧିକା ନମ୍ବରର ସିଲିଂ ହଉ, କଣ୍ଟେନମେଣ୍ଟ ଜୋନ୍ ଡିକ୍ଲାରେସନ୍ ହଉ, ତାହାକୁ ଆମେ ଷ୍ଟେପ୍ସ ନେବା ପାଇଁ ଚେଷ୍ଟା ଆରମ୍ଭ କରିଦେଇଛୁ। ଆମ ପାଖରେ ପାଖାପାଖି 3000 ବେଡ୍ସ ଅଛି କରେଣ୍ଟଲି ଭୁବନେଶ୍ୱରରେ, ଯାହାକୁ ଆମେ ନେକ୍ସଟ 10 ଡେଜ୍ ଭିତରେ ଟାର୍ଗେଟ୍ ରଖିଛୁ ସ୍କେଲ୍ ଅପ୍ କରି କରି ଆଡିସନାଲ୍ 3000 ବେଡ୍ କରିବା ପାଇଁ ଟାର୍ଗେଟ୍ ରଖାହେଇଛି।
ମେ 1ରୁ 18 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକା। ବୁଧବାର ଅପରାହ୍ନ 4ଟାରୁ ଟିକାକରଣ ପାଇଁ ଆରମ୍ଭ ହୋଇଛି ଅନଲାଇନ୍ ପଞ୍ଜୀକରଣ। କୋୱିନ୍ ଆପ୍ କିମ୍ବା ଆରୋଗ୍ୟ ସେତୁରେ ପଞ୍ଜୀକରଣ କରାଯାଉଛି। ବର୍ତ୍ତମାନ ରାଜଧାନୀରେ ଦୈନିକ 12,000 ଟିକା ଦିଆଯାଉଛି। ପ୍ରତ୍ୟେକ ସେଣ୍ଟରରେ 600 ଲୋକଙ୍କୁ ଟିକା ଦିଆଯାଉଛି। ତୃତୀୟ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେଲେ ଭିଡ଼ ବଢ଼ିବ। ସେଥିପାଇଁ ଟିକାକରଣ କେନ୍ଦ୍ର ବଢ଼ାଇବାକୁ ଯୋଜନା ରହିଛି।
ଆମେ ତ ଅପେକ୍ଷା କରୁଛୁ ରେଜିଷ୍ଟ୍ରେସନ କରିବା ପାଇଁ, ଯେହେତୁ ଏପ୍ରିଲ 28ରୁ ରେଜିଷ୍ଟ୍ରେସନ ଆରମ୍ଭ ହେଉଥିଲା 18 ବର୍ଷରୁ ଉର୍ଦ୍ଧ୍ୱମାନଙ୍କୁ। ଆମେ ବି ଅପେକ୍ଷା କରିଥିଲୁ, ଏବେ ବି ଟ୍ରାଏ କରୁଥିଲି କିନ୍ତୁ ହେଉନଥିଲା। ଯେହେତୁ 1-2 ସଟ୍ଡାଉନ୍ ରହୁଛି, ଶନି ରବି ରହୁଛି ଏପ୍ରିଲ 1, ମେ 1-2, ତେଣୁ ସେଥିପାଇଁ ଆମେ 3 ତାରିଖରେ ଭ୍ୟାକ୍ସିନେଟେଡ଼ ନେବୁ କରିବୁ ବୋଲି ସେଥିପାଇଁ ଆମେ ଅପେକ୍ଷା କରିଛୁ।
ସରକାରଙ୍କର ଏଇ ଯେଉଁ ପଦକ୍ଷେପ, ସମସ୍ତଙ୍କୁ ମାଗଣା ଦେବାଟା, ଏଇଟା ବହୁତ ବଢ଼ିଆ ପଦକ୍ଷେପ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ କୋୱିନ୍ ପୋର୍ଟାଲ୍ ଗୋଟେ ଅଛି, ସେ ପୋର୍ଟାଲରେ ଆମେ ସମସ୍ତଙ୍କୁ ଯେଉଁମାନେ 18ରୁ 44 ବର୍ଷ ଅଛନ୍ତି, ସେମାନେ ଯଦି ପୋର୍ଟାଲ ଖୋଲୁଛି ସେଥିରେ ରେଜିଷ୍ଟ୍ରେସନ୍ କରନ୍ତୁ। କେଉଁଠି ଆପଣମାନେ ନେବେ ଇଞ୍ଜେକ୍ସନ୍, ତା'ର ଗୋଟେ ଅଛି ଅପସନ୍ ଅଛି, ସେଠି ଆପ୍ଲାଏ କରନ୍ତୁ। ଆଉ ତାପରେ ନିର୍ଦ୍ଦେଶକୁ ଅପେକ୍ଷା କରନ୍ତୁ, ଆପଣଙ୍କର କେଉଁ ଦିନ କେଉଁ ଜାଗାରେ ଆପଣଙ୍କୁ ଦିଆଯିବ।
ଗତ 24 ଘଣ୍ଟାରେ ସବୁ ରେକର୍ଡ ଭାଙ୍ଗିଛି ଖୋର୍ଦ୍ଧା ଜିଲ୍ଲାର ଦୈନିକ ସଂକ୍ରମଣ। ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 1840 ଜଣ। ସେହିପରି କଟକରେ 500 ମୁହାଁ ସଂକ୍ରମଣ। ବୁଧବାର 496 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ବଢ଼ୁଥିବାରୁ ସଟ୍ଡାଉନ୍ ତ ଆରମ୍ଭ ହୋଇଗଲାଣି। ସତର୍କ ଏବଂ ସଚେତନ ନହେଲେ ଆଗକୁ ଲକଡାଉନ୍ ସମ୍ଭାବନାକୁ ଏଡ଼େଇ ଦେଇ ହେବନି। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ଦ୍ୟୁତିକୃଷ୍ଣ ପହିଙ୍କ ସହ ରଶ୍ମିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।